ଶଙ୍କର୍ଷଣ ବେହେରାଙ୍କ ହାଜତ ମୃତ୍ୟୁ ଘଟଣା ଏପର୍ଯ୍ୟନ୍ତ ହୋଇନାହିଁ କାର୍ଯ୍ୟାନୁଷ୍ଠାନ। ନ୍ୟାୟ ଅପେକ୍ଷାରେ ମୃତକଙ୍କ ପରିବାର ଲୋକେ। ଜୁଲାଇ 20, 2023 କ୍ୟାଣ୍ଟନମେଣ୍ଟ ଥାନାରୁ ଫେରାର ହୋଇ ମହାନଦୀକୁ ଡେଇଁ ପଡ଼ିଥିଲେ ଶଙ୍କର୍ଷଣ ବେହେରା। 3 ଦିନ ପୂର୍ବରୁ ପୋଲିସ ଶଙ୍କର୍ଷଣକୁ ଏକ ମୋବାଇଲ ଚୋରି ମାମଲାରେ ଉଠାଇ ନେଇଥିଲା। ତାକୁ ଥାନାରେ ଅକଥନୀୟ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଜୁଲାଇ 22ରେ ଶଙ୍କର୍ଷଣଙ୍କ ମୃତଦେହ ଜୋବ୍ରା ବ୍ୟାରେଜରୁ ଉଦ୍ଧାର ହୋଇଥିଲା। ଏହାକୁ ହାଜତ ମୃତ୍ୟୁ ଭାବେ ବିବେଚନା କରାଯାଇ ତଦନ୍ତ କରାଯିବ ବୋଲି କହିଥିଲେ କଟକ ଡିସିପି।
ଯେହେତୁ ସେ ଆମର ପୋଲିସ ଷ୍ଟେସନ ପରିସରରୁ ଦୌଡ଼ିକି ପଳେଇଛି ଏବଂ ଏ ପ୍ରକାରର ଗୋଟେ ଘଟଣା ଘଟିଛି, ଆମେ ତାକୁ ଟ୍ରିଟ୍ କରୁଛୁ ଯେ ଡେଥ୍ ଆଟ୍ ପୋଲିସ କଷ୍ଟଡି ଏବଂ ଏନ୍ଏଚ୍ଆର୍ସିର ଯାହା ବି ପ୍ରାବଧାନ ଅଛି, ଯାହା ବି ପ୍ରୋଭିଜନ୍ ଅଛି ଏନ୍ଏଚ୍ଆର୍ସିର, ସେଇ ହିସାବରେ ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ କରାଯିବ।
ଘଟଣାର 37 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ରୋଜଗାରିଆ ପୁଅକୁ ହରାଇ ଭିନ୍ନକ୍ଷମ ବାପା ମା ଛୁଆ ପିଲାଙ୍କୁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେମାନଙ୍କ ଅଭିଯୋଗ, ତାଙ୍କ ପୁଅର ମୃତ୍ୟୁ ପାଇଁ ଦାୟୀ ପୋଲିସ ଅଧିକାରୀମାନେ ଏବେ ବି ସେହି ଥାନାରେ କାମ କରୁଛନ୍ତି। ସେମାନଙ୍କ ଉପସ୍ଥିତିରେ କେମିତି ନିରପେକ୍ଷ ତଦନ୍ତ ହେବ ବୋଲି କରିଛନ୍ତି ପ୍ରଶ୍ନ। ସେପଟେ କଟକ ଡିସିପିଙ୍କ ଉତ୍ତର, ମାମଲାର ତଦନ୍ତ ଚାଲିଛି।
ଆଉ ମୋର କିଛି ପ୍ରତିପୂରଣ କିଛି ମୁଁ ଏପର୍ଯ୍ୟନ୍ତ ପାଇପାରୁନି। ମୁଁ ଏମିତି ଫାଙ୍କାରେ ବସି, ଛୋଟା ଲୋକ, ସେ ମୋତେ ପ୍ରତିପୂରଣ ଦେଉଥିଲା। ମୋତେ ପୁଅ ଥିଲା, ମୋ ବଡ଼ ପୁଅ ଥିଲା, ମୋତେ ଚଳାଉଥିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଚଳାଉଥିଲା, ତା ଭଉଣୀମାନଙ୍କୁ ବି ଚଳାଉଥିଲା। ନାଇଁ, ଏପର୍ଯ୍ୟନ୍ତ କିଛି ଡକେଇ ନାହାନ୍ତି କି ତଦନ୍ତ କିଛି ହେଇନି। ଆମେ ଯେମିତି ସେମିତି ବସିଛୁ। କେବିନ୍ ଫେବିନ୍ ପକାଇଦେବେ, ମୁଁ ମୋର ଦୋକାନଟି କରିକି ବସିବି ତ କରିବେ ବୋଲି କହିଥିଲେ, ଏପର୍ଯ୍ୟନ୍ତ କିଛି କଲାନି। ଭତ୍ତା ଟଙ୍କା କରେଇଦେବେ ବୋଲି କହିଲେ, ଭତ୍ତା ଟଙ୍କା ବି କରେଇଦେବେନି। ଚାଉଳ କାର୍ଡ଼ କରିବା କଥା କରେଇଦେବେ।
କିଛି ନ୍ୟାୟ ମିଳିନି। କହିଥିଲେ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍ ସବୁ ଦେବେ ବୋଲି, ଭତ୍ତା କରେଇଦେବେ ଆଉ ଦୋକାନ କରିକି ବସେଇବେ ଆଉ ପଇସା ପତ୍ର ଦେବେ। କିଛି ବୁଝୁନାହାନ୍ତି, କିଛି କେହି ଶୁଣୁନାହାନ୍ତି। କିଛି ପୋଲିସ ତରଫରୁ ଆମ ପ୍ରତି କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
କିଛି ଆମକୁ ସବୁ କହିଥିଲେ ଆମକୁ ଦେବେ ବୋଲି, କିଛି ମିଳିନାହିଁ। ନାଇଁ, କିଛି ନାହିଁ, କିଛି ଯେ ସବୁ ଆଇଏସସି ଯେତିକ ଥାନାବାଲା, ତିନିଟା ଥାନାବାଲା କେହି କିଛି ବି ବୁଝିନାହାନ୍ତି, କିଛି କରିନାହାନ୍ତି।
ଡେଥ୍ ହିଁ ତାକୁ ଟ୍ରିଟ୍ କରିଛୁ। ୱିଦିନ୍ 24 ଆୱାର୍ସ ଯେଉଁ ଫର୍ମାଟ୍ରେ ଏନ୍ଏଚ୍ଆର୍ସିକୁ ଡିଟେଲ୍ ଇନଫର୍ମେସନ୍ ପଠାଇବା କଥା, ତାହା ପଠାଇ ଦିଆଯାଇଛି। ଆମେ ଅନୁରୋଧ ମଧ୍ୟ କରିଛୁ ଗୋଟେ ମାଜିଷ୍ଟ୍ରିଆଲ ଇନକ୍ୱାରି ପାଇଁ ଏବଂ ଗୋଟେ ଆମ ଏସିପି ମଧ୍ୟ ଗୋଟେ ଇନକ୍ୱାରି କରୁଛନ୍ତି ଯେ କାହାର ଲ୍ୟାପସେସ୍ ଯଦି ଅଛି, basing on the CCTV footage and other eye witnesses। ଆମେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ ଗୋଟେ ଏନକ୍ୱାରି ରିପୋର୍ଟ ଦେବେ। ଯଦି କାହାର ଲ୍ୟାପସେସ୍ ଅଛି, ତାହେଲେ ତାକୁ ଡିପାର୍ଟମେଣ୍ଟାଲ ଆକ୍ସନ୍ ନିଆଯିବ।
ଶଙ୍କର୍ଷଣଙ୍କ ମୃତ୍ୟୁ ଘଟଣାକୁ ଦେଢ଼ ମାସ ହେବାକୁ ବସିଲାଣି। ନ୍ୟାୟ ପାଇଁ ଅପେକ୍ଷା କରି ରହିଛନ୍ତି ଶଙ୍କର୍ଷଣଙ୍କ ପରିବାର ଲୋକେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା, ଲଳିତ ଦାସଙ୍କ ସହ କିରଣ କାନୁନଗୋ ଓ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।